ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଡିଏମ୍କେ ସହଯୋଗୀ କଂଗ୍ରେସ ସହ ସିଟ୍ ସେୟାରିଂ ଫର୍ମୁଲାକୁ ଚୂଡ଼ାନ୍ତ କରିଛି। ତାମିଲନାଡୁର 9ଟି ଲୋକସଭା ଆସନ ଓ ପୁଡୁଚେରୀର ଗୋଟିଏ ଆସନ ଦଳ କଂଗ୍ରେସ ପାଇଁ ଛାଡ଼ିଛି। 2019ରେ ମଧ୍ୟ ଡିଏମ୍କେ ସମାନ ରଣନୀତି ଆପଣେଇ ବିଜୟ ହୋଇଥିଲା। 2019ରେ କଂଗ୍ରେସ ତାମିଲନାଡୁ ଓ ପୁଡୁଚେରୀର 10ଟି ଆସନରେ ପ୍ରାର୍ଥୀ ଦେଇ 9ଟିରେ ଜିତିଥିଲା। ତେବେ ତାମିଲନାଡୁରେ ମୋଟ ଲୋକସଭା ଆସନ ହେଉଛି 39। ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ଆଜି ଏମ୍.କେ. ଷ୍ଟାଲିନ, ତାମିଲନାଡୁ କଂଗ୍ରେସ ମୁଖ୍ୟ କେସି ବେଣୁଗୋପାଳ ଓ ଅଜୟ କୁମାର ଏକାଠି ବସି ସିଟ୍ ସେୟାରିଂ ଫର୍ମୁଲାକୁ ଚୂଡ଼ାନ୍ତ କରିଛନ୍ତି। ତେବେ ବେଣୁଗୋପାଳ ଦମ୍ଭୋକ୍ତି କରିଛନ୍ତି ଯେ ତାମିଲନାଡୁ ଓ ପୁଡୁଚେରୀର ସମସ୍ତ 40ଟି ଆସନରେ ଇଣ୍ଡିଆ ମେଣ୍ଟ ଜିତିବ। ଏହା ସହ ସେ କହିଛନ୍ତି, କଂଗ୍ରେସ ଓ ଡିଏମ୍କେ ମଧ୍ୟରେ ଥିବା ବଣ୍ଡ ଅତୁଟ ରହିଛି। ଆମେ ଏକାଠି ଲଢ଼ିବୁ ଓ ଏକାଠି ଜିତିବୁ। ତାମିଲନାଡୁର ଶାସକ ଡିଏମ୍କେ କଂଗ୍ରେସ ସମେତ ଅନ୍ୟ ସହଯୋଗୀ ଦଳଗୁଡ଼ିକ ସହ ସିଟ୍ ସେୟାରିଂ ସମ୍ପର୍କରେ ଆଲୋଚନା କରିବା ବେଳେ 2019 ଫର୍ମୁଲା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ସେହିପରି 2019 ଭଳି ଭିଏସ୍କେ ତାମିଲନାଡୁର ଚିଦାମ୍ବରମ ଓ ଭିଲୁପୁରମ ଆସନରୁ ପ୍ରାର୍ଥୀ ଦେବ। ଉଭୟ ଆସନ ଦଳ 2019ରେ ଜିତିଥିଲା। ସେହିପରି ଭାଇକେ ନେତୃତ୍ୱାଧୀନ ଡିଏମ୍କେ ଗୋଟିଏ ଆସନରୁ ଲୋକସଭା ନିର୍ବାଚନ ଲଢ଼ିବ। ପ୍ରକୃତରେ ଭିଏସ୍କେ ପକ୍ଷରୁ ତିନୋଟି ଆସନ ଦାବି କରାଯାଇଥିଲା। ହେଲେ ଡିଏମ୍କେ ମୁଖ୍ୟ ଷ୍ଟାଲିନ ଦୁଇଟି ଯାକ ସଂରକ୍ଷିତ ଆସନ ଦଳ ପାଇଁ ଛାଡ଼ିଛନ୍ତି। 2019ରେ ଡିଏମ୍କେ ପକ୍ଷରୁ ଏମ୍ଡିଏମ୍କେ ପାଇଁ ଗୋଟିଏ ଲୋକସଭା ଓ ଗୋଟିଏ ରାଜ୍ୟସଭା ଆସନ ଛଡ଼ାଯାଇଥିଲା। ଭାଇକୋ ସେତେବେଳେ ରାଜ୍ୟସଭାକୁ ଯାଇଥିଲେ। ତେବେ ଡିଏମ୍କେ, ଭିଏସ୍କେ, ଏମ୍ଡିଏମ୍କେ ଓ କଂଗ୍ରେସ ସମେତ ତାମିଲନାଡୁରେ ସିପିଆଇଏମ୍ ଓ ସିପିଆଇ, ଆଇୟୁଏଲ୍ ଓ କେଡିଏମ୍କେ ମଧ୍ୟ ଷ୍ଟାଲିନଙ୍କ ମେଣ୍ଟରେ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।